ସେ ଲୋକ ତୁମକୁ ଦେଖିଲା କି?
ନା, ମତେ କାହିଁ ଲାଗୁନି ସେ ଲୋକ ମତେ ଦେଖିଛି ବୋଲି।
ଠିକ୍ ଅଛି, ତାହେଲେ ଏସବୁ କଥା ଭାବି କିଛି ଚିନ୍ତା କରିବା ଦରକାର ନାହିଁ। ଆଗ କେମିତି ଏ ଝିଅକୁ ନେଇକି ଆମେ ଦିଦିର କୋଳରେ ଦେବା ସେ କଥା ଭାବ। ୱାନ୍ସ ଦିଦି ନର୍ମାଲ ଷ୍ଟେଟ୍କୁ ଫେରିଯାଉ, ତାପରେ ମୁଁ ଏ ରାଘବ କଥା ବୁଝିବି।
ଏ ଯେ ସେ ସହଜରେ ଏମିତି ହାରିଗଲେ ହବନି, ଚାଲନ୍ତୁ ଆମେ ଯିବା।
ଆଉ କେବଳ ଗୋଟେ ଆଶ୍ରମ ରହିଲା, ମହାଲକ୍ଷ୍ମୀ ଅନାଥ ଆଶ୍ରମ। ତମେ ଅପେକ୍ଷା କର, ମୁଁ କାରଟା ପାର୍କ କରିକି ଆସୁଛି। Excuse me ma'am.
କୁହନ୍ତୁ।
ନମସ୍କାର। ଆକ୍ଚୁଆଲି ଆମେ ଗୋଟେ ଛୋଟ ଝିଅକୁ ଖୋଜୁଥିଲୁ, ତାକୁ ଆମେ ଆଡପ୍ଟ କରିବୁ।
ବସନ୍ତୁ। ଛୋଟ ଝିଅ? ହଁ ଅଛି। 2-4 ଦିନ ପୂର୍ବରୁ ସେ ପିଲାକୁ କିଏ ଆଶ୍ରମର ଡୋର୍ ବାହାରେ ଛାଡ଼ି ଦେଇ ଯାଇଥିଲା। ଆମେ ପୋଲିସକୁ ଖବର ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିଲେନି। ଯଦି ଆପଣମାନେ ଚାହିଁବେ ନେଇପାରିବେ। ଆମର କେତେ ଗୁଡ଼ିଏ ଫର୍ମାଲିଟି ଅଛି, ସିଏ ହେଇଗଲେ ଆପଣ ନେଇଯିବେ।
କ'ଣ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ?
ଫଟୋ ଦେବେ, ଆଧାର ଦେବେ, ରେସିଡେଣ୍ଟ ପ୍ରୁଫ୍ ଦେବେ।
ଆଜ୍ଞା, ମିଳିଯିବ, ଆପଣ ପିଲାକୁ ନେଇକି ଆସନ୍ତୁ।
ଠିକ୍ ଅଛି। କିଏ ଅଛ?
ହଁ, କୁହନ୍ତୁ ମ୍ୟାଡ଼ାମ୍।
ଯାଅ, ସେଇ ଯେଉଁ ଝିଅ ଆଶ୍ରମ ଡୋର୍ ବାହାରେ ମିଳିଥିଲା ତାକୁ ନେଇକି ଆସ।
ଆଜ୍ଞା ମ୍ୟାଡ଼ାମ୍।
ଦେଖନ୍ତୁ।
ଏକ୍ଜାକ୍ଟଲି ଏମିତି ଛୁଆଟା ହିଁ ଆମକୁ ଦରକାର ଥିଲା। ବହୁତ କ୍ୟୁଟ୍ ହେଇଛି। ଏ ଯେ ଦେଖନ୍ତୁ ତ,
ହଁ,
ଆମର ଏ ପିଲା ବହୁତ ପସନ୍ଦ ହେଇଛି, ଆମେ ୟାକୁ ହିଁ ନେବାକୁ ଚାହୁଁଛୁ।
ଆପଣ କେବେ ନେବା ପାଇଁ ଚାହୁଁଛନ୍ତି?
ଭଲ କାମ ପାଇଁ ଆଉ ଡେରି କ'ଣ ପାଇଁ, ଆମେ ୟାକୁ ଆଜି ନେଇପାରିବୁ?
ଆପଣଙ୍କ ପାଖରେ ସବୁକିଛି ଡକ୍ୟୁମେଣ୍ଟସ୍ ଅଛି ତ?
ସବୁ ଅଛି। ଗୋଟେ ମିନିଟ୍, ଏ ନିଅନ୍ତୁ ଆମ ଦୁଇ ଜଣଙ୍କର ଆଧାର କାର୍ଡ଼। ଏଇଟା ହେଉଛି ଆମର ରେସିଡେଣ୍ଟ ସାର୍ଟିଫିକେଟ୍। ଇଏ ହେଲା ବାକି ଯାହା ବି କିଛି ଡକ୍ୟୁମେଣ୍ଟସ୍ ଦରକାର ଅଛି ତାର ଜେରକ୍ସ। ଏଇଟା ଫଟୋ।
ଏଇ ନିଅନ୍ତୁ ସାର୍, ଏ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ।
ଆଜ୍ଞା।
ସେ ତଳେ ସିଗ୍ନେଚର୍ କରିଦେବେ।
ହଁ।
ମ୍ୟାଡ଼ାମ୍, ଆପଣ ବି ସିଗ୍ନେଚର୍ କରିଦିଅନ୍ତୁ।
ନାନୀ ନିଅନ୍ତୁ।
ଏଇ ନିଅନ୍ତୁ, ଏ ରେଜିଷ୍ଟରରେ ଆପଣ 2 ଜଣ ସିଗ୍ନେଚର୍ କରିଦିଅନ୍ତୁ।
ଆଜ୍ଞା।
ମଚ୍ ମ୍ୟାମ୍, ସତରେ ଏତେ ଦିନର ଇଚ୍ଛା ଆମର ଫାଇନାଲି ଆଜି ପୁରା ହେଇଛି। ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆମ ଡିଟେଲ୍ସ ଆପଣ କାହାକୁ ବି ଦେବେନି, ପ୍ଲିଜ୍।
ଆପଣମାନେ ଚିନ୍ତା କରନ୍ତୁନି, ଆମ ଆଶ୍ରମର ନିୟମ ହିଁ ସେଇଆ, ଆମେ ବାହାର ଲୋକକୁ କାହାର ଇନଫର୍ମେସନ୍ ଦେଉନା।
Thank you.
Welcome.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଏବେ ଆମେ ଆସୁଛୁ।
ତୁମେ ଟିକେ ଅପେକ୍ଷା କର, ମୁଁ କାର୍ଟା ନେଇକି ଆସୁଛି।
ଏ ଯେ ଶୀଘ୍ର ଏ ଜାଗାରେ ଚାଲନ୍ତୁ।
କ'ଣ ହେଲା କ'ଣ?
ମୁଁ ଆପଣଙ୍କୁ ବାଟରୁ ସବୁ କଥା କହିବି, ଆପଣଙ୍କ ଶୀଘ୍ର ଚାଲନ୍ତୁ, ଚାଲନ୍ତୁ।
ଠିକ୍ ଅଛି। ମାନେ ତମର ହେଲା କ'ଣ?
ଏ ଯେ ମୁଁ ସେ ଅନାଥ ଆଶ୍ରମ ବାହାରେ ରାଘବର ଜଣେ ଲୋକକୁ ଦେଖିଲି।
ତମେ କେମିତି ଜାଣିଲ ସେ ରାଘବର ଲୋକ ବୋଲି?
ଦାଦାଙ୍କୁ ସେମାନେ ଯେତେବେଳେ କିଡନାପ୍ କରିଥିଲେ, ମୋର ଅନୁମାନ ଏଇ ଲୋକ ବି ସେମାନଙ୍କ ସାଙ୍ଗରେ ଥିଲା।
ସେ ଲୋକ ତମକୁ ଦେଖିଲା କି?
ନା, ମତେ କାହିଁ ଲାଗୁନି ସେ ଲୋକ ମତେ ଦେଖିଛି ବୋଲି।
ଠିକ୍ ଅଛି, ତାହେଲେ ଏସବୁ କଥା ଭାବି କିଛି ଚିନ୍ତା କରିବା ଦରକାର ନାହିଁ। ଆଗ କେମିତି ଏ ଝିଅକୁ ନେଇକି ଆମେ ଦିଦିର କୋଳରେ ଦେବା ସେ କଥା ଭାବ। ୱାନ୍ସ ଦିଦି ନର୍ମାଲ ଷ୍ଟେଟ୍କୁ ଫେରିଯାଉ, ତାପରେ ମୁଁ ଏ ରାଘବ କଥା ବୁଝିବି।